ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଫଟୋ ଉଠାଇ ଭୁଲିଗଲେ ପୂର୍ବ ସରକାର।
Technology, Mr. Praveen Giri.
BJD ସରକାରର ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପଦକ ବିଜେତାଙ୍କୁ ନଗଦ ପ୍ରୋତ୍ସାହନ ପାଲଟିଲା ପ୍ରହସନ। 2022ରେ ଘୋଷଣା ହୋଇଥିବା 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏଯାଏଁ ପାଇନାହାନ୍ତି ବିଜେତା, ଯାହାକୁ ନେଇ ଏବେ ପ୍ରଶ୍ନ ଘେରରେ ପୂର୍ବ ସରକାର। ଏ ହେଉଛନ୍ତି ପ୍ରବୀଣ କୁମାର ଗିରି, ଯିଏ ୱାର୍ଲଡ ସ୍କିଲ୍ କମ୍ପିଟିସନ 2022ରେ ୱାଟର ଟେକ୍ନୋଲୋଜିରେ ସିଲଭର ବିଜେତା ହୋଇଥିଲେ। ଏହାରି ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ପୁରସ୍କାର ଟଙ୍କା ପାଇନାହାନ୍ତି। ପୂର୍ବ ସରକାରକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିବା ସେ ଅଭିଯୋଗ କରିଛନ୍ତି।
इस स्किल कंपटीशन में सिल्वर मेडल प्राप्त हुआ। इस स्किल कंपटीशन के जो भी उड़ीसा से प्रतिस्पर्धी थे, उनके लिए माननीय उड़ीसा के मुख्यमंत्री द्वारा पुरस्कार राशि देने का वादा किया गया था, लेकिन यह वादा सिर्फ वादों तक ही सीमित रह गया और अभी तक इसका प्राइज़ मनी किसी को मिला नहीं।
ମିଛ ପ୍ରଚାରରେ ମାତିଥିଲେ ନବୀନ ସରକାର। ନୂଆ ସରକାର କରିବେ କି ତଦନ୍ତ? ଅଭିଯୋଗ ଆସିବା ପରେ ବଢ଼ିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ନିଜ ଦୋଷ ଘୋଡ଼ାଇବାକୁ ଯାଇ ବିଜେଡି କହିଛି, ହୁଏତ କୌଣସି ତ୍ରୁଟି ପାଇଁ ଏମିତି ହୋଇଥାଇପାରେ, ତେବେ ବର୍ତ୍ତମାନର ସରକାର ଏହାର ସମାଧାନ କରିବା ଉଚିତ। ସେପଟେ ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି, ବିଭାଗ ସହ ଆଲୋଚନା କରି ଏହାର ସମାଧାନ କରିବା ସହ ତଦନ୍ତ ହେବ।
ଟିମ୍ ଥାଏ, ଯାହାକୁ ବଛାଇକି କାହାକୁ ପୁରସ୍କାର ଦିଆଯିବ, କାହାକୁ ପ୍ରାଇଜ୍ ଦିଆଯିବ, କାହାକୁ ଏନକରେଜ୍ କରାଯିବ, ସେ କରାଯାଉଥିଲା ପୂର୍ବ ସରକାରରେ। ଯଦି କେଉଁଠି ଦୋଷ ତ୍ରୁଟି ରହିଯାଇଛି, ତାକୁ ସଂଶୋଧନ କରି ବର୍ତ୍ତମାନ ସରକାର ପୁଣି ଥରେ ତାକୁ ତ୍ୱରିତ ବେଗରେ ଆଗକୁ ନେଇକି କେମିତି ଅଧିକା ଯୁବକ ଯୁବତୀମାନେ ସ୍କିଲ୍ଡ ହେଇପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା।
ଦେଖନ୍ତୁ, ସେ ତ ପୂର୍ବ ସରକାର ସମୟର କଥା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ସେ ବିଷୟରେ କ'ଣ ହେଇଛି, ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଜଣାଇବୁ।
ପୂର୍ବ ସରକାର ନାଁରେ ପୁଳାପୁଳା ଦୁର୍ନୀତି ଅଭିଯୋଗ ଭିତରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ପଦକ ବିଜେତାଙ୍କୁ ପୁରସ୍କାର ରାଶି ନ ଦେବା ଆଉ ଏକ ଚଞ୍ଚକତାକୁ ପଦାରେ ପକାଇଛି। ଆଉ ଏହାରି ଭିତରେ ଚଳିତ ବର୍ଷ ପାଇଁ ୱାର୍ଲଡ ସ୍କିଲ୍ କମ୍ପିଟିସନର ପଦକ ବିଜେତାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ବିଜେତା ଅମରେଶ ସାହୁଙ୍କୁ 25 ଲକ୍ଷ ଓ ମେଡାଲିୟନ ଫର୍ ଏକ୍ସିଲେନ୍ସ ବିଜେତା ଗେଡେଲା ଅଖିଲକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।